2020 ମସିହାରେ ଗୋଟେ ରଥ ବନେଇଥିଲି, ଆଉ ସେଇଟା 2.3 ସେଣ୍ଟିମିଟର ଥିଲା। ତା କରିବାରୁ 12ଟା କଣ୍ଟ୍ରିରୁ ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଆଉ ବନେଇଲା ବେଳେ ଆଖିରୁ ଧାର ଧାର ହେଇକି ଲୁହ ବହୁଥିଲା, କିନ୍ତୁ ଏଇଟା 4 ଘଣ୍ଟା ଲାଗିଲା ବନେଇବା ପାଇଁ।
କାଳିଆରେ ତୋ ବଡ଼ଦାଣ୍ଡକୁ ଯାଇପାରିଲି ନାହିଁ, ଚତୁର୍ଦ୍ଧା ମୂର୍ତ୍ତିକୁ ମୁଁ ଦେଖିପାରିଲି ନାହିଁ, ହେଲେ ମନ ଭିତରେ ସେ ଉତ୍କଣ୍ଠା ଅଛି, ମନ ଭିତରେ ସେ ଆବେଗ ଅଛି, ମୁଁ ଆଉ ରହିପାରିଲି ନାହିଁ, ତୋ ପାଇଁ ଗୋଟେ ଛୋଟିଆ ମନ୍ଦିରଟେ ପ୍ରସ୍ତୁତ କରିଦେଲି। ବନଉ ବନଉ ମନ୍ଦିର ବନିଗଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳ୍ପନା ଛକ ନିକଟରେ। ଜଣେ ଅବସରପ୍ରାପ୍ତ ବ୍ୟାଙ୍କର କର୍ମଚାରୀ ବନଉଥିଲେ, କେମିତି ବନିଲା ସେ ସମସ୍ତ କାହାଣୀ ବର୍ତ୍ତମାନ ବଖାଣିବେ। ଆପଣ ଦେଖୁଥିବେ ଏ ଯେଉଁ ରଥ ଅଛି, ଏ ରଥରେ ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି ଏବଂ ଇଏ ସବୁଠାରୁ କୁନି ରଥ, କ୍ଷୁଦ୍ରତମ ରଥ, ସବୁଠାରୁ ଛୋଟ ରଥ। ଆପଣ ଦେଖୁଥିବେ ଇଏ ହେଉଛି 1.8 ସେଣ୍ଟିମିଟର ରଥ। ବଡ଼ କଥା ହେଉଛି ଏ ରଥ ସିଧାସଳଖ ଆପଣ ଜାଣୁଥିବେ ଦୁବଘାସ, ଗୁଆ ଆଉ ତୁଳସୀ ରେ ନିର୍ମିତ ହୋଇଛି ରଥ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ସେ ବ୍ୟାଙ୍କ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ। ନିଶା ଆଉ ପେସା, କାହାକୁ ପେସା କରିଥିଲେ, ନିଶା କରିଥିଲେ। ବର୍ତ୍ତମାନ ଆଜି ଏକ ବଡ଼ ପବିତ୍ର ଦିନ, ପୁରା 4.5 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା କଳା ସାଆନ୍ତେ ଆଜି ବଡ଼ ଦେଉଳରୁ ବଡ଼ଦାଣ୍ଡକୁ ବିଜେ ହେବେ। ତାରି ଭିତରେ ଆଜି 4.5 କୋଟି ଓଡ଼ିଆ ଅନେକ କୋଣ ଅନୁକୋଣରୁ ମଧ୍ୟ ଆସିଥିବେ, ଆଜି ଜଗାକୁ ଟିକେ ଦର୍ଶନ କରିବେ। କିନ୍ତୁ ଆ ଭିତରୁ ଟିକେ ବାହାରି ଯାଇ ଯେଉଁଠି ମନ ଅଛି ସେଠି ଆଜି ଦେଖନ୍ତୁ, ଆଜି ଭଗବାନଙ୍କର ଇଏ ରଥ ପ୍ରସ୍ତୁତ ହେଇସାରିଛି। ଆପଣ ଦେଖୁଥିବେ, ଆମେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ପୃଥିବୀର ସବୁଠାରୁ ବଡ଼ ରଥ ପୁରୀରେ ହିଁ ହେଉଛି। ଆଉ ଏଠି ସବୁଠାରୁ ଛୋଟ ରଥ 1.8 ସେଣ୍ଟିମିଟରରେ ବନିଛି। ଆଉ ସେ ଠାକୁର ନିମ କାଠରେ ତିଆରି ହେଇଛନ୍ତି। ଆଉ ସେଥିରେ ଯେଉଁ ଠାକୁରଙ୍କର ସାଇଜ ଜିରାଠୁ ଛୋଟ। ଆଉ ଯେମିତି ଜଗନ୍ନାଥଙ୍କର ରଥର ଯେଉଁ 16ଟା ଚକ ଯେମିତି ଅଛି, ଏଇଠି ମଧ୍ୟ ପୁରୀର ସେ ରଥ ଭଳିଆ ଆମେ ନନ୍ଦିଘୋଷ ରଥ, ତାର ସେମିତି 16ଟା ଚକ ଅଛି। ସେ ଚକର ରଜୁ ଲାଗିଛି, ସେ ଦଉଡ଼ି ଝିକିଲେ ରଥର ଚକ ଗଡ଼ୁଛି, ରଥ ଗଡ଼ି ଗଡ଼ି ଯାଉଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଏଇ ବର୍ଷ ଦୁବ ଗଛରେ ମୁଁ ଘାସରେ ବନେଇଲି ଠାକୁରଙ୍କର। ଏଇ ହେଉଛି ଏଇ ଯେଉଁ ଦୁବ ଘାସ, ଏଇଟା ଗୋଟେ ପବିତ୍ର ଘାସ। ଏଇଟା ଠାକୁରଙ୍କର ଚୂଳରେ, ମସ୍ତକରେ ଲାଗି ହୁଏ। ତେଣୁ ମୁଁ 2020 ମସିହାରେ ଗୋଟେ ରଥ ବନେଇଥିଲି, ଆଉ ସେଇଟା 2.3 ସେଣ୍ଟିମିଟର ଥିଲା। ତା କରିବାରୁ 12ଟା କଣ୍ଟ୍ରିରୁ ୱାର୍ଲଡ଼ ରେକର୍ଡ଼ ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ରେକର୍ଡ଼ ନିଶାରେ କରିନି। ଆମର ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଯେଉଁ ଜଗନ୍ନାଥଙ୍କର ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଯାହା ଯାହା ନୀତିକାନ୍ତି ଅଛି, ସେଇ ଅନୁସାରେ ଆମେ ଏଟାକୁ ସବୁ କରୁଛୁ। ଏଇଟା ଗୋଟେ ଠାକୁରଙ୍କର ଆମ ଓଡ଼ିଶାର ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ହଉ ହଉ ହେଇଗଲା, ବହୁତ ବଢ଼ିଆ ହେଲା। ଆଉ ଅତି ସୁନ୍ଦର ଲାଗୁଛନ୍ତି ଠାକୁର। ଆଉ ବନେଇଲା ବେଳେ ଆଖିରୁ ଧାର ଧାର ହେଇକି ଲୁହ ବହୁଥିଲା, କିନ୍ତୁ ଏଇଟା 4 ଘଣ୍ଟା ଲାଗିଲା ବନେଇବା ପାଇଁ।
ଏତେ ଛୋଟ ରଥ, କୁନି ରଥ ବନେଇବା ଅସମ୍ଭବ। ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟଟେ ମାନେ ଆପଣ କରିବା ଏ କଷ୍ଟସାଧ୍ୟ ହେଲାନି?
ମୁଁ ଯେତେବେଳେ ବନେଇବା ଚେଷ୍ଟା କଲି, ହେବ ବୋଲି ଆତ୍ମବିଶ୍ୱାସ ରଖିଥିଲି ଆଉ କରିବା ଆରମ୍ଭ କଲି। କିନ୍ତୁ ବନଉ ବନଉ କେତେବେଳେ ଯେ ସେଇଟା ତିଆରି ହେଇଗଲା, କମ୍ପ୍ଲିଟ୍ ହେଇଗଲା, 4 ଘଣ୍ଟା ଭିତରେ ସେ କମ୍ପ୍ଲିଟ୍ ହେଇଗଲା। ଠାକୁରଙ୍କୁ ସ୍ଥାପନା ବି ରଥ ଭିତରେ ବସେଇଛି ସେଇ ଭିତରେ। ଆଉ ସେଇଟା ସବୁ ଆପଣ ଡାଇରେକ୍ଟ ଏମିତି ଆଖିରେ ଦେଖିପାରିବେନି, ଜବକାଚ ମାଇକ୍ରୋ ଲେନ୍ସରେ ଆପଣ ଦେଖିଲେ ତାକୁ ଦେଖିପାରିବେ ଠାକୁରଙ୍କୁ।
ରଥରେ ମାନେ କ'ଣ କ'ଣ ଲାଗିଛି? ଆପଣ ଯେମିତି କହୁଥିଲେ ଅଖ, ଚକ, ଆଉ ଓଲଟା ଶୁଆ, ଏସବୁ ଜିନିଷ କୋଉଥିରେ ଲାଗିଛି, କ'ଣ କ'ଣ ଲାଗିଛି?
ଦେଖନ୍ତୁ, ମନ୍ଦିରରେ ଆଉ ଅଲଗା ଜାଗାରେ ଅଲଗା ପ୍ରକାର ରହି ମାନେ ଶୁଆ ଲାଗନ୍ତି, କିନ୍ତୁ ଠାକୁରଙ୍କର ରଥରେ ଯେଉଁ ଶୁଆ ଲାଗନ୍ତି ସେସବୁ ଓଲଟ ଶୁଆ, ଶୁଆ ମୋଡ଼ି ହେଇକିରି ପଛପଟକୁ ସବୁ ଥିବେ ଦୁଇ ପଟ ଜାଗାରେ। ସବୁ ରଥଙ୍କର ସେଇଆ।
ସେ ମୋଡ଼ି ହେଇକି ଥିବେ। ଓଲଟ ଶୁଆ, ପତିତପାବନ ବାନା, ଡାହୁକ, ସାରଥି, ଆଉ ଯାହା ଯାହା ଲୋକର ହୁଏ। ଏଇଟା ଦେଖନ୍ତୁ, ଏ ରଥରେ ଦେଖନ୍ତୁ, ଇଏ ହେଉଛନ୍ତି ରଥର ବାଡ଼। ଏ ରଥର ବାଡ଼ ଏସବୁ ଦୁବ ଘାସରେ ତିଆରି ହେଇଛି। ଅଖ ଆଉ ଚକ, ଚକଟା ହେଉଛି ତୁଳସୀ କାଠରେ ତିଆରି ହେଇଛି। କାରଣ ତାର ଚକଟା ବନେଇବା ପାଇଁ ଗୋଟେ ହୋଲ୍ ଦରକାର ମଝିରେ। ସେ ହୋଲ୍ଟା ତୁଳସୀ କାଠର, ସେ ଭିତରେ ଗୋଟେ ଶସ ଅଛି, ସେଇଟାରେ ମୁଁ ରଥ ଚକଟା ବନେଇବା ପାଇଁ ସହଜିଆ ହେଲା, ସେଇଟା ବନେଇ ହେଲା। ଆଉ ଏଇ ପର୍ସନଟା ଦଧିନଉତିରୁ ତଳକୁ ଏଇ ପର୍ସନଟା ହେଉଛି ଗୁଳି ଗୁଆ, ଯେଉଁଟା ଆପଣଙ୍କର ପୂଜନୀୟ, ପୂଜା କରାଯାଏ। ଛୋଟ ଛୋଟ ଗୁଆ ଥାଏ, ସେ ଗୁଆକୁ କଟିଂ କରିକି ତା ଉପରେ କପଡ଼ା ଦେଇକିରି କଲର୍ ମାରିକି ତାକୁ କଲର୍ ରଙ୍ଗ ହିଁ କରାହେଇଛି। ଏଇଠି ଦେଖନ୍ତୁ, ଦଧିନଉତି ଅଛି, ପତିତ ପାବନ ବାନା ଅଛି, ଓଲଟ ଶୁଆ ଦୁଇ ଜଣ ଦୁଇ ପଟେ ବସିଛନ୍ତି। ଆଉ ରଥ ଚକ ଯେମିତି ଯାହା ନୀତିକାନ୍ତି ଅନୁସାରେ ହେଇଛି। ଆଉ ଏଇ ଯେଉଁ ରଜୁ ଲାଗିଛି, ଏଇଟା ରଥର ଦଉଡ଼ି ଆକାରରେ ନିଆହେଇଛି। ଏଇଟା ସୂତାଟାକୁ ରଜୁ ଦଉଡ଼ି ହିସାବରେ ଲଗେଇଛି।
ଭଗବାନଙ୍କ ପାଖରେ ଯେଉଁ ସବୁ ଜିନିଷ ପୂଜାରେ ଲାଗେ, ଆପଣ ଦୁବଘାସ କଥା କହୁଛନ୍ତି, ତୁଳସୀ କଥା କହୁଛନ୍ତି, ଗୁଆ କଥା କହୁଛନ୍ତି, ସେ ସମସ୍ତ ଜିନିଷରେ ଭଗବାନ ଆଜି ତିଆରି ହେଇଛନ୍ତି।
କେବଳ ପୂଜନୀୟ ଜିନିଷ, ଏ ସବୁ ଜିନିଷ ପୂଜନୀୟ। ପୃଥିବୀର ସବୁଠାରୁ ସ୍ମଲ୍, ତା ଆଠୁ ଆଉ ଛୋଟ ନାହିଁ। କାହିଁକିନା ଗତ ଥର ଯେଉଁ କରିଥିଲି ତାଠୁ ସେଇ ରେକର୍ଡ଼ଟା ମୁଁ ମଧ୍ୟ ସେଇ ରେକର୍ଡ଼ଟା ହିଁ କାଟିଛି। ତେଣୁ
ଭିତରେ ଗୋଟେ ସ୍ୱପ୍ନ ଆସିଲା କି ଯେ ପୁରୀ ଯଦି ଯାଇପାରିଲିନି, ଭଗବାନ ମୋ ହାତରେ ଅନା ହେବେ?
ଭାବିଲି, ମାନେ ରଥଯାତ୍ରା ପୂର୍ବରୁ ଶୋଇଥିଲି, ଶୋଇକି ଯେତେବେଳେ ଭାବିଲା, ମନେ ମନେ ଭାବିଲି ରଥରେ ଗୋଟେ କିଛି କଲେ ହୁଅନ୍ତା। ତେଣୁ ଚିନ୍ତା କଲି, ସକାଳୁ ଉଠିକି ପଳେଇଲି ଆମର ସେ ବାରିରେ ଏଇ ନିମ୍ବ, ଦୁବ, ତୁଳସୀ ସବୁ ତା ବାରିରେ ଅଛି। ସେ ବାରିରୁ କରିକି ଘର ଛାଡ଼ିକି ସମସ୍ତେ ଶୋଇଛନ୍ତି, ମୋ ରୁମ୍ ପଳେଇଲି। ଯାଇକି ସେ ସଂଗ୍ରହ କରିକିରି ତାକୁ ବନେଇବା ଆରମ୍ଭ କଲି। ଯେମିତି ଠାକୁରଙ୍କର ପୂଜା ନୀତି କାମ ଯେମିତି ହୁଏ, ସେମିତି ସବୁ କରିକିରି ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟାରେ ଏଇଟା କରାହେଇଥିଲା, ମାନେ ପୂଜା କରାହେଇଥିଲା ଗଲାଥର। ଏବେ ସେମିତି ପୂଜା ନୀତି କାମ ଅନୁସାରେ ଆମେ ଏଟାକୁ କରିଛୁ। ଠାକୁରଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ନହେଲେ ତ କେଉଁଟା ହେଲେ କରିହେବନି। ଆମେ ଖାଲି କଳ୍ପନା କଲେ ମଧ୍ୟ ହେବନି, କେବଳ ସିଆଡ଼ୁ ନିର୍ଦ୍ଦେଶ ଆସିବା ଦରକାର ଯେ ଏଇଟା କର। କିନ୍ତୁ ଏଇ ବର୍ଷ ଗଲାଥର ଯେଉଁ ଏଇଟା ଏଇ ବଡ଼ଟା ଯେଉଁ ହେଇଛି, ଏଇଟା ଗୁଆ, ଚନ୍ଦନ ଆଉ ବେଲକାଠ ଏଥିରେ ସବୁ ଲାଗିଛି। କିନ୍ତୁ ଏଇଥିରେ ଏଇସବୁ ବେଲକାଠ ଗୁଡ଼ା ସବୁ ଲାଗିନି। କିନ୍ତୁ ଏଇ ଯେଉଁ ଦୁବଟା ବିଶେଷ କରି ଲାଗିଛି, ଆଉ ଗୁଆ ଲାଗିଛି, ଆଉ ନିମ୍ବ। ଏଇଟା ନିମ୍ବ କାଠ, ଏଇ ନିମ୍ବ କାଠରେ ହିଁ ଦାରୁ ତିଆରି ହୁଏ। ଏଇଟା ନିମ୍ବ କାଠରେ ଦାରୁ ତିଆରି କରାହେଇଛି। ଆଉ ହୋଲ୍ କରିବା ପାଇଁ ଅନ୍ୟ କାଠରେ ଗୋଟା ସୁବିଧା ହେଲାନି, ତେଣୁ ତୁଳସୀରେ ମୁଁ ତାକୁ ହୋଲ୍ ଚକ ଲଗାଇଛି। ରଥର ଚକ ଯେତିକି ସାନ ହେବ, ସେଇ ଅନୁସାରେ ତା ଉପରେ ସାଇଜ୍ ଅନୁସାରେ ଉପର ଚଉଡ଼ା ସବୁ ସେମିତି ମାପ ଅନୁସାରେ ହେବ। ମେନ୍ ହେଉଛି ରଥର ଚକ, ତେଣୁ ଛୋଟ ବଡ଼ କିଛି ନାହିଁ। ବର୍ତ୍ତମାନ ମୁଁ ଚାହିଁଲେ ଏଇ ଯେଉଁ ଫର୍ମୁଲାଟା ଜାଣିଗଲି, ଯେତେ ଛୋଟ ଚାହିଁବ ସେତେ ଛୋଟ କରିହେବ, ଯେତେ ବଡ଼ ଚାହିଁବ ମଧ୍ୟ ବଡ଼ ମଧ୍ୟ କରିହେବ। ସେଇ ଅନୁସାରେ ତାକୁ ବଢ଼େଇ ବଢ଼େଇ ନେବେ। ୟା ପୂର୍ବରୁ ମାଟିରେ କରୁଛୁ, ବାଲିରେ କରୁଛୁ। ବାଲିରେ କରିକି ତ ଦେଶ ବିଦେଶ ସବୁଆଡ଼େ କାମ କରୁଛୁ। ଯେମିତିକି ୱାର୍ଲଡ଼ ଏଡ଼୍ସ ଡେ ଆସିଲା ଡିସେମ୍ବର 1ରେ, ବାଲିରେ ଆମେ ଆୱାରନେସ୍ କରୁଛୁ। ଅନ୍ୟାନ୍ୟ ଅକେଜନ୍ ମାନଙ୍କରେ ସବୁ ଆମେ ବାଲିରେ ବନାଉଛୁ, ଆଉ ଆଇସ୍ରେ ବି, ବରଫରେ ବି ବନାଉଛୁ, ଫ୍ରୁଟ୍ସରେ ବନେଇ ହେଉଛି। ସବୁ ଜିନିଷରେ କରିହେବ, ଅସମ୍ଭବ କିଛି ନାହିଁ। ସବୁ ଦୁନିଆରେ ସବୁ ସମ୍ଭବ। ଆଉ ଜୀବନରେ ଖାଲି କେବେ ନ ବସିକିରି କିଛି ନା କିଛି ଚାଲିଥାନ୍ତୁ। ଯେତେ ଥର କଲି ଭାଙ୍ଗି ଯାଉଛି। କଟିଂ କଲାବେଳକୁ ସେ ରଥ କାଠ ଆଡ଼େ ଉଡ଼ିକି ପଳାଉଛି, କାହିଁକିନା ଛୋଟ ଛୋଟ ତ, ତାକୁ କଟିଂ କଲାବେଳେ ଡେଇଁକି ପଳାଏ। ତାକୁ ଆପଣଙ୍କର ଏଇ ଯେଉଁ ଠାକୁର ବସିଛନ୍ତି ଆଉ ଦଧିନଉତିର ଉପରଟା, ସେଇ ମଝି ପର୍ସନ ଚାରିଟା ଯେଉଁ ଖୁଣ୍ଟ ଅଛି, ସେ ଖୁଣ୍ଟକୁ କନେକ୍ସନ୍ କରିବା ମୋତେ ବହୁତ ସମୟ ଲାଗିଲା। କେତେବେଳେ ଲେଫ୍ଟ ହେଇଗଲା, କେତେବେଳେ ରାଇଟ୍ ହେଇଗଲା, ତଳ ହେଇଗଲା, ବଙ୍କା ହେଇଗଲା, ସିଧା ହେଇଗଲା। 4-5 ଥରଟା କଟିଂ କଲି। ବିରକ୍ତ ଲାଗିଲେ ମଧ୍ୟ କିନ୍ତୁ ମୋର ଗୋଟେ ଲକ୍ଷଣ ଭଗବାନ ଯାହା ଦେଇଛନ୍ତି, କୌଣସି କାମ ଯଦି ଧରିଲି ସେଇଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ କେବେ ଛାଡ଼େନି। ତେଣୁ Failure is the pillar of success. ଯଦି ହାରିବା, କାହିଁକି ହାରିଲା, କେଉଁଥିପାଇଁ ହାରିଲା, ସେଇଟାକୁ ଆପଣ ଯଦି ଚିନ୍ତା କରିବେ ଯେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି ଆଉ ଆତ୍ମବିଶ୍ୱାସ ରଖିବେ ଆଉ ନିଷ୍ଠାର ସହ ତାକୁ କରିବେ, ସକ୍ସେସ୍ ନିଶ୍ଚିତ ଭାବରେ ହେବ। ଦୁଇ ଚାରି ଥର ଭାଙ୍ଗିଛି, ଭାଙ୍ଗିଲେ ମଧ୍ୟ ମୁଁ ତାକୁ ମୋ ଲକ୍ଷ୍ୟ ମୁଁ କେମିତି କମ୍ପ୍ଲିଟ୍ କରିବି, ତେଣୁ କମ୍ପ୍ଲିଟ୍ କଲି।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ଯେଉଁ କୁନି ରଥଟି ଅଛି, ଏଥିରେ ଘୋଡ଼ା ଯେଉଁଭଳି ଭାବେ ରହିବା କଥା ରଥରେ ସେମିତି ଅଛନ୍ତି। ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ସବୁଠାରୁ ଛୋଟ, ବିଶ୍ୱର ସବୁଠାରୁ ଛୋଟ ରଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ମଧ୍ୟରେ ବଡ଼ ଜିନିଷ ହେଉଛି ଦୁବ ଘାସ ଆଉ ତା ମଧ୍ୟରେ ଗୁଆ ଆଉ ତୁଳସୀ ଲାଗିଛି। ଯାହା ବି ରଥ ଆପଣ ଦେଖୁଥିଲେ, 1.8 ସେଣ୍ଟିମିଟରରେ ହେଇଛି ରଥ ପ୍ରସ୍ତୁତ ହେଇଛି। ଯଦିବା ପୁରୀ ଯାଇପାରିନାହାନ୍ତି, କିନ୍ତୁ ଆଜି ଏଇଠି ଦର୍ଶେଇଛନ୍ତି ଯେ ଭକ୍ତି ଆଉ ଭାବର ଠାକୁର ସେ କାଳିଆ, ତାକୁ ବି ଏଠି ବିରାଜମାନ କରିଛନ୍ତି। ଆପଣ ଇଏ ଦୃଶ୍ୟ ଦେଖନ୍ତୁ। ଏବଂ ବଡ଼ କଥା ହେଉଛି, failure is the pillar of success. ଯିଏ ହାରିବା ଶିଖିନି, ସେ ଜିତିବାର ସ୍ୱାଦ କେବେ ଜାଣିନି। ଇଏ ଏଇଠୁ ପ୍ରତୀୟମାନ ହେଉଛି। ଆପଣ ଦେଖୁଥିଲେ ଦୃଶ୍ୟ ଯେ କେଉଁଠି ନା କେଉଁଠି ଆଜି ସାରା ବିଶ୍ୱରେ ଯେ ବ୍ରହ୍ମାଣ୍ଡରେ ଯେ ବଡ଼ ଠାକୁର, ତାଙ୍କର ଯେ ରଥଯାତ୍ରା ଚାଲିଛି ପୁରୀ ବଡ଼ଦାଣ୍ଡରେ, ଶରଧା ବାଲି, ଏ ସମସ୍ତ କଥାକୁ ନେଇ ଏଇଠି ପୁରା ଉଦଯାପନ କରାହେଇଛି, ଏଇଠି ପୁରା ଉତ୍ଥାପନ କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟ। ଏବଂ ଆଉ ଗୋଟେ କଥା, ଇଏ ଯେଉଁ ଜିନିଷ ଦେଖାଯାଉଛି ଯେ ଆମେ ଯେଉଁ କହୁଛୁ ଜଗନ୍ନାଥ ଅଛନ୍ତି, ଘୋଡ଼ା ବି ଅଛି, ଇଏ ସହଜେ ଆଖିକୁ ଦେଖାଯାଏ ନାହିଁ। ତାଙ୍କ ପାଇଁ ମଧ୍ୟ ଯବକାଚ ଅଛି। ସେ ଯବକାଚ ମାଧ୍ୟମରେ ଆପଣ, ଏଇ ଯବକାଚ ମାଧ୍ୟମରେ ଆପଣ ଦେଖିପାରିବେ ଏବଂ ଏଇ ଯବକାଚ ମାଧ୍ୟମରେ ଏ ରଥଟି ପ୍ରସ୍ତୁତ ହେଇଛି, ପ୍ରଭୁଙ୍କୁ ବିରାଜମାନ କରାଯାଇଛି। ଏବଂ ରଥରେ ଯାହା ଲାଗିବା କଥା, ଅଖ ଚକ ଯାହା ଲାଗିବା କଥା, ଦଧିନଉତିଠୁ ଧରି ସମସ୍ତ ଜିନିଷ ଆଧରେ ପୁରା ରଖାଯାଇଛି। ଏବଂ ଇଏ ଦେଖୁଥିଲେ ଚିତ୍ର, ଆମେ ଦେଖାଉଥିଲୁ ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଥିବା ଜଣେ ଅଧିକାରୀ ଅଛନ୍ତି, ଅବସରପ୍ରାପ୍ତ ବ୍ୟାଙ୍କର କର୍ମଚାରୀ ଅଛନ୍ତି। ସିଏ ମଧ୍ୟ ଦେଖୁଥିଲେ ଯେ ପେସା ନିଶା, ପେସାଠୁ ଟିକେ ଦୂରେଇ ଯାଇଛନ୍ତି ଏବଂ ନିଶାରେ ଲାଗିଛନ୍ତି। ଆଜି ବଡ଼ ଦିନ, ବଡ଼ ପର୍ବ, ଆଜି ଓଡ଼ିଆଙ୍କର ବଡ଼ ପର୍ବ, ତା ମଧ୍ୟରେ ଆଜି ରଥଟିକୁ ନିର୍ମାଣ କରିଛନ୍ତି ଏବଂ ନିଜେ ଓଡ଼ିଆ ଭାବେ ବହୁତ ଗର୍ବିତ। ଆମେ ମଧ୍ୟ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଜଣେ ଭାଇ ଆମର ଆସିକି ପ୍ରସ୍ତୁତ କରିଛନ୍ତି ଏ ରଥକୁ, ଯାହାକୁ ଦେଖି ଆମେ ବି ବହୁତ ଖୁସି ହେଇପାରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।